ସମ୍ପର୍କ ରଖିବା ଅଭିଯୋଗରେ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଆଜି ସୁପ୍ରିମକୋର୍ଟ ଦେବେ ଗୁରୁତ୍ୱପୂର୍ଣ୍ଣ ରାୟ। ବୟସ୍କ ପତ୍ନୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଅଭିଯୋଗକୁ କୋର୍ଟ ଦୁଷ୍କର୍ମ ଭାବେ ଗ୍ରହଣ କରିଛି। ଏହି ଅପରାଧରେ ସ୍ୱାମୀଙ୍କୁ ମାମଲାରୁ ମୁକ୍ତ କରାଯିବା ଉଚିତ କି ନାହିଁ, ସେ ସଂକ୍ରାନ୍ତରେ ଜଟିଳ ଆଇନଗତ ପ୍ରଶ୍ନର ଶୁଣାଣି ମଙ୍ଗଳବାର ସୁପ୍ରିମକୋର୍ଟରେ ହେବ। ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଜେବି ପାର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ସୋମବାର କହିଛନ୍ତି ଯେ ଏ ପିଟିସନଗୁଡ଼ିକ ମଙ୍ଗଳବାର ପାଇଁ ତାଲିକାଭୁକ୍ତ ହୋଇସାରିଛି। ଏହି ମାମଲାର ଅନ୍ୟତମ ଅଭିଯୋଗକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କରୁଣା ନନ୍ଦୀ ମାମଲାର ଶୀଘ୍ର ଶୁଣାଣି ପାଇଁ ଆବେଦନ କରିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର 18 ତାରିଖରେ ଅନ୍ୟତମ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ କହିଥିଲେ ଯେ ଆବେଦନର ତୁରନ୍ତ ଶୁଣାଣି ହେବା ଆବଶ୍ୟକ। ଗତ ଜୁଲାଇ 16 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ବିବାଦୀୟ ଆଇନଗତ ପ୍ରଶ୍ନ ସମ୍ବନ୍ଧୀୟ ଆବେଦନଗୁଡ଼ିକୁ ଶୁଣାଣି ପାଇଁ ତାଲିକାଭୁକ୍ତ କରିବାକୁ ରାଜି ହୋଇଥିଲେ। ଜୁଲାଇ 18ରେ ଏହି ଆବେଦନର ଶୁଣାଣି ହୋଇପାରେ ବୋଲି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ସଂକେତ ଦେଇଥିଲେ। ଭାରତୀୟ ଦଣ୍ଡବିଧି ସଂହିତାର ସ୍ଥାନରେ ଏବେ ଭାରତୀୟ ନ୍ୟାୟ ସଂହିତା ଲାଗୁ କରାଯାଇଛି। ବିଏନ୍ଏସ୍ର ଧାରା 63ର ବ୍ୟତିକ୍ରମ 2ରେ କୁହାଯାଇଛି ଯେ ଯଦି ପତ୍ନୀଙ୍କ ବୟସ 18 ବର୍ଷରୁ କମ୍ ନ ହୁଏ, ତେବେ ଜଣେ ପୁରୁଷ ତାଙ୍କ ପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। 2023 ଜାନୁଆରୀ 16 ତାରିଖରେ ସର୍ବୋଚ୍ଚ ନ୍ୟାୟାଳୟ ଭାରତୀୟ ଦଣ୍ଡବିଧି ସଂହିତାର ପ୍ରାସଙ୍ଗିକ ବ୍ୟବସ୍ଥାକୁ ବିରୋଧ କରି ହୋଇଥିବା ଏକାଧିକ ପିଟିସନ ଉପରେ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଥିଲେ, ଯେଉଁଥିରେ ଜଣେ ବୟସ୍କ ପତ୍ନୀଙ୍କ ସହିତ ଜବରଦସ୍ତ ଯୌନ ସମ୍ପର୍କ ରଖିବା ମାମଲାରେ ସ୍ୱାମୀଙ୍କୁ ମାମଲାରୁ ମୁକ୍ତି ମିଳିଥାଏ। ଏ ପ୍ରସଙ୍ଗରେ ବିଏନ୍ଏସ୍ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଥିବା ସମାନ ପିଟିସନ ଉପରେ ସୁପ୍ରିମକୋର୍ଟ ମେ 7ରେ କେନ୍ଦ୍ରକୁ ନୋଟିସ୍ ଜାରି କରିଥିଲେ। ପୁରୁଣା ଫୌଜଦାରୀ ଆଇନ ବଦଳରେ ଜୁଲାଇ 1ରୁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସିଭିଲ ଡିଫେନ୍ସ କୋଡ୍ ଏବଂ ଭାରତୀୟ ପ୍ରମାଣ ଆଇନ ଲାଗୁ ହୋଇଛି। ବୈବାହିକ ଦୁଷ୍କର୍ମ ମାମଲାର ସମାଧାନ କରିବାକୁ ପଡ଼ିବ। ଏହା ପୂର୍ବରୁ କେନ୍ଦ୍ର କହିଥିଲା ଯେ ଏହି ପ୍ରସଙ୍ଗର ଆଇନଗତ ଓ ସାମାଜିକ ପ୍ରଭାବ ରହିଛି। ସରକାର ଏହି ପିଟିସନ ଉପରେ ଜବାବ ଦାଖଲ କରିବାକୁ ଚାହୁଁଛନ୍ତି। ଏହି ଆବେଦନଗୁଡ଼ିକ ମଧ୍ୟରୁ ଗୋଟିଏ 2022 ମେ 11ରେ ଦିଲ୍ଲୀ ହାଇକୋର୍ଟ ଏହି ପ୍ରସଙ୍ଗରେ ଦେଇଥିବା ବିଭାଜିତ ରାୟ ସହିତ ଜଡ଼ିତ। ଦିଲ୍ଲୀ ହାଇକୋର୍ଟର ଅନ୍ୟତମ ଆବେଦନକାରୀ ଥିବା ଜଣେ ମହିଳା ଏହି ଆବେଦନ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।